2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ନୂଆ ଟିମ୍ ଘୋଷଣା। ଉତ୍ତରପ୍ରଦେଶ ପ୍ରଭାରୀ ପଦରୁ ହଟିଲେ ପ୍ରିୟଙ୍କା ଗାନ୍ଧୀ। ସଚିନ ପାଇଲଟଙ୍କୁ ଛତିଶଗଡ଼ ଦାୟିତ୍ୱ। ଏପଟେ ବଦଳାଇଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ଚେଲା କୁମାରଙ୍କ ସ୍ଥାନରେ ଅଜୟ କୁମାର ନୂଆ ପିସିସି ପ୍ରଭାରୀ ନିଯୁକ୍ତ। 2024 ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ଦଳର ରଣନୀତି। ମହିମା ସାଧୁଙ୍କ ଆଶୀର୍ବାଦ ସହିତ ଷଷ୍ଠ ପାଳି ଯାତ୍ରା ଆରମ୍ଭ କଲେ ନବୀନ। ପ୍ରତିଷ୍ଠା ଦିବସରେ କି ଗୁରୁମନ୍ତ୍ର ଦେବେ ତାରି ଉପରେ ନଜର। ଏପଟେ ଓଡ଼ିଶାରେ 1 କୋଟି ଘରେ ମୋଦିଙ୍କ ବିକାଶ ବାର୍ତ୍ତା ପହଞ୍ଚାଇବାକୁ ବିଜେପିର ଲକ୍ଷ୍ୟ। ଆରବ ସାଗରରେ ଡ୍ରୋନ୍ ଷ୍ଟ୍ରାଇକ୍। ଭାରତୀୟ ନୌସେନା ଏବଂ କୋଷ୍ଟଗାର୍ଡର ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣ। 20 ଭାରତୀୟଙ୍କ ସହିତ ସବୁ କ୍ରୁ ମେମ୍ବର ସୁରକ୍ଷିତ। ସାଉଦି ଆରବରୁ ମାଙ୍ଗାଲୋର ଆସୁଥିଲା ଜାହାଜ। ଡ୍ରୋନ୍ ହମଲା ପଛରେ କିଏ, ତନାଘନା ତଦନ୍ତ ଆରମ୍ଭ। କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଠକେଇ, 6 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ରାକେଟ୍ରେ ବ୍ୟାଙ୍କ କର୍ମଚାରୀ ଏବଂ ହସ୍ପିଟାଲ ବିଲିଂ ଏଜେଣ୍ଟ ସାମିଲ। ଗଦାଗଦା କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, ସ୍ୱାଇପ୍ ମେସିନ୍ ଓ ଚେକବୁକ୍ ଜବତ। ଜାମ୍ମୁ କାଶ୍ମୀର ଅନ୍ତର୍ଜାତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୀମା ପାର ହେବାକୁ ଚାରି ଆତଙ୍କବାଦୀଙ୍କ ଉଦ୍ୟମ ବେଳେ ଆର୍ମି ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ, ଖସିଗଲେ ତିନି ଜଣ। ଏପଟେ ପୁଞ୍ଚରେ ଜୋରଦାର ସର୍ଚ୍ଚ ଅପରେସନ। ଦୁଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଝଟକା। ଚଳିତ ଆଇପିଏଲ୍ ଖେଳି ନପାରନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଆଣ୍ଠୁରେ ଅଛି ସମସ୍ୟା। ଆଫଗାନିସ୍ତାନ ଟି20 ସିରିଜରୁ ବାଦ୍ ପଡ଼ିବା ସମ୍ଭାବନା।